ହେବ ରାଜ୍ୟ ବଜେଟ୍ର ରୂପରେଖ? କେଉଁ କ୍ଷେତ୍ରକୁ ଅଧିକ ଫୋକସ୍? ମହାମାରୀ ମାଡ଼ରେ ଗରିବ କଲ୍ୟାଣ ପାଇଁ ଆସିବ କି ଆଉ କେଉଁ ମାଷ୍ଟର ପ୍ଲାନ୍? ବଢ଼ିବ କି ବଜେଟ୍ର ଆକାର? 2022-23 ଆର୍ଥିକ ବର୍ଷର ବଜେଟ୍ ଏଥର 2 ଲକ୍ଷ କୋଟିରେ ପହଞ୍ଚିବ ବୋଲି ଆକଳନ ହୋଇଛି। ମାର୍ଚ୍ଚ ମାସରେ ବସିବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ଅର୍ଥ ବିଭାଗ ସବୁ ପ୍ରସ୍ତୁତି ଶେଷ କରିଛି। ଲୋକମାନଙ୍କଠାରୁ ମତାମତ ନେବା ସହ ସବୁ ବିଭାଗ ପାଇଁ ଅର୍ଥ ବିଭାଗ ଦେଇଥିବା ଦାୟିତ୍ୱ ସାରିଛନ୍ତି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ସାମାଜିକ କ୍ଷେତ୍ରକୁ ରାଜ୍ୟ ସରକାର ଫୋକସ୍ କରିବେ। ଏସବୁ କ୍ଷେତ୍ରରେ ଅଧିକ ଟଙ୍କା ବ୍ୟୟବରାଦ କରିବେ ରାଜ୍ୟ ସରକାର। 21 ତାରିଖ ଭିତରେ ସବୁ ବିଭାଗ ନିଜର ଜିରୋ ବେସ୍ଡ ଇନଭେଷ୍ଟମେଣ୍ଟ ପ୍ଲାନ୍ ଦେବାକୁ କୁହାଯାଇଥିଲା, ଯାହାର ତଥ୍ୟ ବି ସବୁ ବିଭାଗ ଅର୍ଥ ବିଭାଗ ପାଖରେ ଦାଖଲ କରିସାରିଛନ୍ତି। ତେବେ ଏଥର ବଜେଟକୁ ନେଇ ପୂର୍ବତନ ଅର୍ଥମନ୍ତ୍ରୀ ଭିନ୍ନ ଆକଳନ କରିଛନ୍ତି। ରାଜ୍ୟ ସରକାର ଯେଉଁସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେସବୁ ବାବଦକୁ ଅଧିକ ଅର୍ଥ ବ୍ୟୟବରାଦ କରାଯିବ।
ଗୋଇଂ ପ୍ରୋଜେକ୍ଟ ସବୁ ଥାଏ ଯେ ଆମେ ଯେମିତି ଆଉ ଅଧିକ ଯାହା ଯେତିକି ଟଙ୍କା ଅଛି, ତମେ କେତେ ପଇସା ଖର୍ଚ୍ଚ କଲେ ଏ ପ୍ରୋଜେକ୍ଟଟା ଆରେ ଆଉ ଖର୍ଚ୍ଚ ହେବ ନାହିଁ, ଜିରୋ ଆମେ କରିଦେବା। ସେଇ ମର୍ମରେ ଯେତେ ଗୁଡ଼ା ଅନଗୋଇଂ ପ୍ରୋଜେକ୍ଟ ଥିବ ତାକୁ ପ୍ରାୟୋରିଟି ଦେଇଦେବା, ସେଇଟା ଉଚିତ, ସେଇଟା ଠିକ୍। ଜିରୋ ବଜେଟକୁ ନେଇ ଆସିବା, ଆଉ ଯେମିତି ଅଧିକ ଖର୍ଚ୍ଚ ହେବ ନାହିଁ, ଏ ବର୍ଷ କଥାକୁ କମ୍ପ୍ଲିଟ୍ କରିଦେବା।
2021-22 ଆର୍ଥିକ ବର୍ଷରେ ସରକାର ପ୍ରଥମେ 1,70,000 କୋଟି ଟଙ୍କାର ବଜେଟ୍ ପାରିତ କରିଥିଲେ। ଡିସେମ୍ବର ମାସରେ 19,833 କୋଟି 13 ଲକ୍ଷ 31 ହଜାର ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ପାରିତ କରିଥିଲେ। ଅର୍ଥନୀତି ବିଶେଷଜ୍ଞଙ୍କ କହିବା ପରେ ମହାମାରୀ ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ଗରିବ ଲୋକଙ୍କ ପାଇଁ କରାଯାଉଥିବା ଯୋଜନା ପାଇଁ ଅର୍ଥ ବରାଦ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କ୍ଷୁଦ୍ର, ମଧ୍ୟମ ଶିଳ୍ପ, ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ବଜେଟ୍ରେ ଫୋକସ୍ କରାଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବଜେଟ୍ର ସାଇଜ୍ 2 ଲକ୍ଷ କୋଟି ଟପିବ ଏବଂ ଯେଉଁ ପ୍ୟାଣ୍ଡେମିକ୍ ପରବର୍ତ୍ତୀ ସମୟ, ଯେଉଁଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଧିକ ଅଗ୍ରାଧିକାର ଦେବାକୁ ପଡ଼ିବ, ସେଥିପାଇଁ ଆଲୋକେସନ୍ ନିଶ୍ଚୟ ବଢ଼ିବ ବୋଲି ଆମର ଆଶା। ତା ସାଙ୍ଗେ ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଯେଉଁଟାକି ଓଡ଼ିଶା ସରକାର ବିଶେଷ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଅନେକ ବର୍ଷ ହେଲା, ସେଥିରେ ମଧ୍ୟ ଅଧିକ ଖର୍ଚ୍ଚ ହେବ।
ଓଡ଼ିଶା ସରକାର ନିଜସ୍ୱ ଆୟ ବଢ଼ାଇଛନ୍ତି। ମାଇନିଂ ଉତ୍ପାଦନ ବଢ଼ିବା ସହ ରାଜସ୍ୱ ମଧ୍ୟ ବଢ଼ିଛି। ଜିଏସ୍ଟି ଆଦାୟ ବି ବଢ଼ିଛି। ଏଫ୍ଆର୍ବିଏମ୍ ନିୟମ ଅନୁସାରେ ଓଡ଼ିଶାର ଋଣଭାର ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଦେଶର ଅନ୍ୟ ରାଜ୍ୟର ଋଣଭାର 25% ଥିବାବେଳେ ରାଜ୍ୟ ଋଣଭାର 17% ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।